ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶୀତଦିନେ ପରଟା ଖାଇବାକୁ ସମସ୍ତଙ୍କୁ ଭାରି ଭଲ ଲାଗେ, ଭଜା ଭଜି ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆଉ ଶୀତଦିନେ ମାର୍କେଟରେ ଫୁଲକୋବି ବହୁତ ବଢ଼ିଆ ଭାବରେ ମିଳିଥାଏ, ପୁରା ଫ୍ରେଶ୍। ଆଉ ଏଇ ଫୁଲକୋବିରେ ଯଦି ଆମେ ପରଟା କରିକି ଖାଇବା, ତାହେଲେ ତା ସ୍ୱାଦ ବି ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଫୁଲକୋବିର ପରଟା। ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଫୁଲକୋବିର ପରଟା ତିଆରି କରିବା ପାଇଁ ଆମେ ପ୍ରଥମେ ଅଟାଟା ଚକଟି ଦେବା। ଆପଣ ଯେତିକି ପରଟା କରିବେ ସେଇ ଅନୁସାରେ ଆପଣ ଅଟା ବି ନେବେ। ବେଶୀ କରିବାକୁ ଚାହୁଁଥିଲେ ବେଶୀ ନେବେ, କମ୍ କରିବାକୁ ଚାହୁଁଥିଲେ କମ୍ ଅଟା ନେବେ। ତ ଅଟାରେ ସିମ୍ପଲ୍ ଖାଲି ମୁଁ ଲୁଣ ଦେଇକି ସାଧାରଣ ଭାବରେ ମୁଁ ଚକଟି ଦେବି, ଯେମିତି ଆମେ ଘରେ ରୁଟି ପରଟା ତିଆରି କରୁଛନ୍ତି ସେମିତି। ତେବେ ଚାଲନ୍ତୁ ଚକଟି ଦେବା। ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ସଫ୍ଟ do ତିଆରି କରିଦେବା। ତ ଏଇଠି ମୁଁ ଅଟାଟା ଚକଟି ଦେଇଛି। ତ ଟିକେ ତେଲ ଦେଇଦେବା। ତେଲ ଦେଇକି ଭଲକି ଆଉ ଟିକେ ଦଳିଦେବା, କିଛି ସେକେଣ୍ଡ ପାଇଁ ଦଳି ଦେଇକି ତାକୁ ଆମେ ଢାଙ୍କିକି ରଖିଦେବା। ଢାଙ୍କିକି ରଖିଲେ ଅଟାଟା ସଫ୍ଟ ହେଇଯିବ ଆଉ ବଢ଼ିଆ ଭାବରେ ଆମର ପରଟାଟା ତିଆରି ହେବ। ଦେଖନ୍ତୁ, ଏଇଠି ମୁଁ ଚକଟି ଦେଇଛି ଆଉ ଢାଙ୍କିକି ବି ରଖିଦେଇଛି। ତ ଏବେ ଆମେ ଯିବା କୋବି ପାଖକୁ। କୋବି ଦେଖନ୍ତୁ, କୋବିଟାକୁ ମୁଁ ଛୋଟ ଛୋଟ ଖଣ୍ଡ କରିଦେଇକି ପୁରା ଛୋଟ ଛୋଟ କରି କାଟିକି ଧୋଇକି ରଖିଛି। ତାପରେ ମୁଁ ଗୋଟେ ଏମିତି କୋରିଦେବି କୋବିଟା ଗୋଟେ କୋରଣା ନେଇକି। ତ ଆପଣମାନେ ବଡ଼ ବଡ଼ କଣା ଯେଉଁଟା ଥିବ, ଗ୍ରେଟର ଯେଉଁଟା ଥିବ, ସେଥିରେ ବି କରିପାରିବେ ଆଉ ଛୋଟ ଛୋଟରେ ବି ଏମିତି କରିପାରିବେ। ନହେଲେ ଆପଣ ଛୋଟ ଛୋଟ କରି ଗୁଣ୍ଡ ଗୁଣ୍ଡ କରିକି କାଟି ବି ପାରିବେ, ଆପଣଙ୍କର ଇଚ୍ଛା। ଏମିତି କରିଦେବା ସବୁଗୁଡ଼ା। ତ ଏଇଠି ଦେଖନ୍ତୁ, ଏ ଗ୍ରେଟରରେ ମୁଁ ଭଲ ଭାବରେ ତାକୁ ଏମିତି କୋରିଦେବି। ଏମିତି ଭାବରେ ଆମେ ସବୁଗୁଡ଼ା କୋରିଦେବା। ଏମିତି ମୁଁ କୋରି ଦେଇଛି ଦେଖନ୍ତୁ। ସେମିତି ନାହିଁ ଯେ ଖାଲି କୋରିବେ, ଆପଣ ପନିକିରେ ବି ମାନେ ଏମିତି କାଟିଲା ବେଳେ ଛୁରୀରେ ବି ଛୋଟ ଛୋଟ କାଟି ପାରିବେ। ତାପରେ ଟିକେ ଧଣିଆ ପତ୍ର ବି କାଟିଦେବା, କାହିଁକିନା ଶୀତ ଦିନ ଧଣିଆ ପତ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ସେଥିପାଇଁ ଧଣିଆ ପତ୍ର ବି କାଟିଦେବା, ଏକଦମ ଛୋଟ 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 କରି କାଟିଦେବା। ଧଣିଆ ପତ୍ର ସାଙ୍ଗରେ କଞ୍ଚା ଲଙ୍କା ବି ଛୋଟ ଛୋଟ କରି କାଟିଦେବା। ଆପଣ ଯଦି ଚାହିଁବେ ଅଦା ଦେବା ପାଇଁ ଦେଇପାରିବେ, କିନ୍ତୁ ଏଠି ଅଦା ନଦେଲେ ହିଁ ଭଲ, କାହିଁକିନା ଆମର କୋବିର ଟେଷ୍ଟ ଦରକାର ଆମକୁ। ସେଥିପାଇଁ ମୁଁ ଏଠି ଅଦା ଆଉ ପକେଇଲିନି। ତ ଏଠି ମୁଁ ଧଣିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ସେଥିରେ ମିଶାଇଦେବି। ତ ଦେଖନ୍ତୁ, ଏଠି ମୁଁ ମିଶାଇ ଦେଇଛି। ତାପରେ ଆମେ ସେଥିରେ ଜିରା ଦେଇଦେବି ମୁଁ, କିନ୍ତୁ ଆପଣ ମନେ ରଖିବେ ଜିରା ବଦଳରେ ଜୁଆଣି ବି ଦେଇପାରିବେ। ଜୁଆଣି ଟିକେ ପିଲାମାନେ ଆମର ଖାଇବେନି ବୋଲି ମୁଁ ଏଠି ଦେଇଛି ଜିରା, କିନ୍ତୁ ଜୁଆଣିର ଟେଷ୍ଟ ବହୁତ ଭଲ ଆସିଥାଏ ପରଟାରେ। ଦେଖନ୍ତୁ, ଏଠି ମୁଁ ଗୋଳେଇ ଦେଇଛି ଆଉ ଏପର୍ଯ୍ୟନ୍ତ ମଧ୍ୟ ବି ମୁଁ ଲୁଣ ପକେଇନି। ତ ଗୋଟେ ଚାମଚ ଜିରା ଦେଇଦେବି ଆଉ କିଛି ଚିଲି ଫ୍ଲେକ୍ସ ଦେଇଦେବା। ଚିଲି ଫ୍ଲେକ୍ସ ଜାଗାରେ ଚିଲି ପାଉଡ଼ର ବି ଦେଇପାରିବେ, କିନ୍ତୁ ଚିଲି ଫ୍ଲେକ୍ସର ଟେଷ୍ଟ ବହୁତ ଭଲ ଲାଗିଥିବ। ଖାଇଲା ବେଳେ ପାଟିରେ ଗୋଟେ ଗୋଟେ ଦାନା ଯେଉଁ ଲାଗିଥାଏ, ତ ପରଟା ଭିତରେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ତ ଯଦି ବେଶୀ ଟିକେ ସ୍ପାଇସି ଖାଇବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ବି ଚିଲି ଫ୍ଲେକ୍ସ ମିଶାଇ ପାରିବେ। ଦେଖନ୍ତୁ, ଏ ରେଡ଼ି ହେଇଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଲୁଣ ସେଥିରେ ମିଶାଇନି। ତ ଏବେ ଆମେ ଆସିବା ଅଟା ପାଖକୁ। ଅଟା ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ତ ଆମେ ରୁଟି ପରଟା ଯେମିତି ଆମେ ତିଆରି କରୁଛନ୍ତି, ତାଠୁ ଟିକେ ବଡ଼ ବଡ଼ ଗୋଳା ନେବା, କାହିଁକିନା ଆପଣମାନେ ଜାଣିଥିବେ ଆଳୁ ପରଟା ହେଉ, ଯେକୌଣସି ମାନେ କୋବି ପରଟା, ମୂଳା ପରଟା, ଯେକୌଣସି ପରଟାରେ ଟିକେ ବଡ଼ ବଡ଼ ଗୋଳା ଦରକାର। ତ ଦେଖନ୍ତୁ, ଏବେ ମୁଁ ସେଥିରେ ଲୁଣ ମିଶାଇଦେବି। ଯଦି ଆମେ ଲୁଣ ପ୍ରଥମରୁ ମିଶାଇଦେବା, ତାହେଲେ ପାଣି ବାହାରି ଆସିବ ଆଉ ପରଟା ବି ଫାଟିଯିବ। ସେଥିପାଇଁ ମୁଁ ଲୁଣଟା ଲାଷ୍ଟରେ ହିଁ ପକାଇଲି। ଆଉ ଚାମଚ ସାହାଯ୍ୟରେ ଆପଣ ଏମିତି ଗୋଳେଇ ଦେବେ। ତ ଆମର ଷ୍ଟଫିଂ ବି ରେଡ଼ି ଅଛି ଆଉ ଅଟା ବି ରେଡ଼ି ଅଛି। ତେବେ ଚାଲନ୍ତୁ ପରଟା ତିଆରି କରିବା। ଦେଖନ୍ତୁ, ଏଇଠି ପରଟାଟା ମୁଁ ନେଇଗଲି, ଟିକେ ଅଟାରେ ଏମିତି ଲଗେଇଦେଲି। ତାପରେ ସେଟାକୁ ଝାଡ଼ିଦେବା, ଟିକେ ଝାଡ଼ି ଦେଇକି ଗୋଟେ ଗିନା ରକମ କରିଦେବା। କରିବା ବହୁତ ସହଜ, କିଛି ବେଶୀ କଷ୍ଟ ନାହିଁ, ଟିକେ କେୟାରଫୁଲି ଆମେ କରିବା। ଦେଖନ୍ତୁ, ଏମିତି ଗୋଟେ ଗିନା କରିଦେବା ଆଉ 4 ଚାମଚ ଖଣ୍ଡେ ଆମେ ଭର୍ତ୍ତି କରି କରିକି ସେଥିରେ ଦେବା। ଏମିତି ଚାପି ଚାପିକିରି ତାର ପୁରଟା ଭର୍ତ୍ତି କରିକି ଦେବା, କାହିଁକିନା ଆମେ କୋବି ପରଟା ତିଆରି କରୁଛନ୍ତି, କୋବିର ଟେଷ୍ଟ ଆସିବ ଯେମିତି ସେମିତି ଭାବରେ ଆମେ ପୁରଟା ଭର୍ତ୍ତି କରିବା। ଦେଖନ୍ତୁ, ତାପରେ ଏମିତି କଭର୍ କରିଦେବା। ଦେଖନ୍ତୁ, ତାପରେ ତାକୁ ମୁହଁଟାକୁ ଭଲ ଭାବରେ ବନ୍ଦ କରିଦେବା, ଯେମିତି ଫିଟିବନି। ଆଉ ଚାରି ଯେଉଁଟା ବି ଆମକୁ ଫାଙ୍କ ଦେଖାଯିବ, ହୋଲ୍ ଦେଖାଯିବ, ତାକୁ ଆମେ ଏମିତି ଚାପି ଚାପିକି କଭର୍ କରିଦେବା। ଆମ ପରଟା ହେଇଗଲା। ତ ଏବେ ଆମେ ବେଲିବା। ଦେଖନ୍ତୁ, ଟିକେ ମୁଁ ସବୁଗୁଡ଼ା ଏମିତି କରିଦେଇଛି, ତା ଭିତରେ ଷ୍ଟଫିଂ ଭର୍ତ୍ତି କରିଦେଇଛି। ତ ଏବେ ଆମେ ତିଆରି କରିବା। ଧୀରେଇକି ଆମେ ଟିକେ ହାତରେ ତାକୁ ଫ୍ଲାଟ୍ କରିଦେବା, ହାଲକା ହାଲକା କରିକି, ପୁରଟା ଯେମିତି ସବୁଆଡ଼େ ଆମର ଖେଳେଇ ହେଇଯିବ। ବେଶୀ ବି ଅଟା ଦେଇକି ବେଲିବେନି, ଅଳ୍ପ ଅଳ୍ପ ଅଟା ଦେଇକି ବେଲିବେ ଆଉ ଧୀରେ ଧୀରେ କି ଟିକେ ବେଲିବେ। ଯେତେବେଳେ ଆପଣ ବେଲିବେ, ତା ସାଇଡ଼୍ ଗୁଡ଼ା ଟିକେ ଆପଣମାନେ ବେଶୀକିରି ମାନେ ଭଲ ଭାବରେ ତାକୁ ବେଲିବେ। ସାଇଡ଼୍ ଗୁଡ଼ା ମଝିରେ ଛାଡ଼ିକି ସାଇଡ଼୍ରେ ଭଲ ଭାବରେ ବେଲିବେ, ତ ପୁରଟା ଆମର ସବୁଆଡ଼େ ଖେଳେଇ ହେଇଯିବ। ଏଠି ଯେମିତି ମୁଁ ବେଲୁଛି ଦେଖନ୍ତୁ, ଟିକେ କେୟାରଫୁଲି ଆପଣ ବେଲିବେ ତ କିଛି ବି ଫାଟିବନି ଆପଣମାନଙ୍କ ପରଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଏବେ ଆମେ ସେକିବା ପରଟାକୁ, ଦୁଇ ପଟେ ଭଲ ଭାବରେ ତାକୁ ସେକିବା, ଭଲ ଭାବରେ ସିଝେଇବା। ତାପରେ ଆମେ ସେଥିରେ ଅଏଲ୍ ଦେବା। ତ ଏଇଠି ମୁଁ ଅଏଲ୍ ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ଅଏଲ୍ ଦେଇକି ତାକୁ ସେକିଦେବା ଆଉ ତାକୁ ଫୁଲେଇବା। ପରଟା ଏଠି ବହୁତ ସୁନ୍ଦର ଭାବରେ ଫୁଲି ଯାଉଛି। ଦେଖନ୍ତୁ, ପରଟାକୁ ଆମର ଏଇଠି ବହୁତ ଭଲ ଭାବରେ ସିଝେଇବାକୁ ପଡ଼ିବ, କାରଣ ଆମେ କୋବିଟା ଯେଉଁ ଦେଇଛନ୍ତି ସେଇଟା ଆମେ କଞ୍ଚା ଦେଇଛନ୍ତି, ତ କୋବି ବି ଯେମିତି ଆମର ସେଥିରେ ସିଝିଯିବ। ଏମିତି ଭାବରେ ଆମେ ପରଟା ସବୁ ତିଆରି କରିବା। ଆଉ ଗୋଟେ ବି ଆମେ ସେମିତି ଭାବରେ ତିଆରି କରିଦେବା। ସେମିତି ଦୁଇ ପଟେ ଭଲ ଭାବରେ ସେକିବା, ସେକିକି ସେଥିରେ ଅଏଲ୍ ଦେଇକି ପରଟାକୁ ଏମିତି ଭାବରେ ଆମେ ଫୁଲେଇବା ଆଉ ଭଲ ଭାବରେ ସିଝିଯିବ ଯେମିତି ସେମିତି ଆମେ ସେକିବା। ମଝିରେ ଯଦି ଆପଣଙ୍କ ପରଟା ଯଦି ବେଶୀ ଗରମ ହେଇଯାଇଥିବ, ଗ୍ୟାସ୍ର ଫ୍ଲେମ୍ ବି ଆପଣ କମେଇକି ଭଲ ଭାବରେ ସେକିପାରିବେ। ତେବେ ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିବା। ପରଟା ମୁଁ ସବୁ ତିଆରି କରିଦେଇଛି। ଶୀତଦିନ ଯଦି ରାତିରେ ଆପଣଙ୍କୁ ରୁଟି ଖାଇବାକୁ ଭଲ ନ ଲାଗେ, ତାହେଲେ ଏମିତି ଗରମ ଗରମ କୋବି ପରଟା ଖାଆନ୍ତୁ, ଦେଖିବେ ବହୁତ ମଜା ଲାଗିବ, ଖାଇବାକୁ ବହୁତ ସ୍ଵାଦିଷ୍ଟ ଲାଗିବ। ଯଦି ଆଜି ଆପଣମାନଙ୍କୁ ମୋର ଏଇ କୋବି ପରଟା ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ବଢ଼ିଆ ମଜାଦାର ରେସିପି ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର,